ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ରାତି 2:30 ବାଜିଛି। ମୁଁ ଏବେ ଜଷ୍ଟ ଘରେ ପହଞ୍ଚିଲି ସମ୍ବଲପୁରରୁ। ଆଉ ଏଠି ସେମାନେ ମା ଝିଅ ଯାକ ଦୁଇ ଜଣ ଯାକ ଶୋଇଛନ୍ତି। ମୁଁ ଆସିଛି ବୋଲି ସେମାନେ ଜାଣିନାହାନ୍ତି। ମୁଁ ଆସିକି ଘରେ ପହଞ୍ଚି ସାରିଲିଣି, ସେମାନଙ୍କର ନିଦ ଭାଙ୍ଗୁନି, ମା ଝିଅ ଯାକ ଶୋଇଛନ୍ତି। ଆଉ ବହୁତ ଦିନ ପରେ ପୁଣି ଆଜି ବ୍ଲଗ୍ ଆସିଲା। ମୁଁ ତ ଗାଁକୁ ଆସିଲେ ଜାଣିଥିବେ, ମୁଁ ଗାଁକୁ ଆସିଲେ ବ୍ଲଗ୍ ଆସୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଓଡ଼ିଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ସାଙ୍ଗମାନେ, ସକାଳୁ ଆମେ ଉଠିକି ଦେଖନ୍ତୁ ଖୁସି ମାମା ବିନା ବ୍ରସ୍ କରିକି କେମିତି ଖାଉଛନ୍ତି। ଆଉ ମୁଁ ଏଇଠି ଯାଉଛି ବ୍ରସ୍ କରିବା ପାଇଁ। ଆଉ ଖୁସି ମାମା ଗନ୍ଧ ପିଲା ହେଇଗଲେ, ସେ ବ୍ରସ୍ କରିନାହାନ୍ତି, ବିସ୍କୁଟ ଆଉ କେକ୍ ଖାଇସାରିଲେଣି। ଆଉ ଏଇ ମିଛ କଥା ତମେ କହୁଛ, ମିଛ କଥା କହୁଛନ୍ତି। ଖୁସି ମା କହୁଛି ମୁଁ ବ୍ରସ୍ କରିସାରିଲିନି, ହେଲେ କରିନାହାନ୍ତି। ଗନ୍ଧ ପିଲା ସିଏ। ଯିଏ ବ୍ରସ୍ ନ କରିବ ସେ ଗନ୍ଧ ପିଲା ନାଇଁ ସାଙ୍ଗମାନେ? ହଁ, ତମେ କ'ଣ କହିବ ସାଙ୍ଗମାନଙ୍କୁ? ତମେ ସାଙ୍ଗମାନଙ୍କୁ କ'ଣ କହିବ?
ବିଲେଇ କହିବି।
ବିଲେଇ କହିବ ସାଙ୍ଗମାନଙ୍କୁ? ସାଙ୍ଗମାନେ ତ ବିଲେଇ ନୁହେଁ, ସାଙ୍ଗମାନେ ବିଲେଇ ନୁହେଁ। ଖୁସି ମାମା ଗନ୍ଧ ପିଲା ନାଇଁ ସାଙ୍ଗମାନେ? ସେ ବ୍ରସ୍ କରିନାହାନ୍ତି, ଦେଖ ଖାଉଛନ୍ତି। ଛି, ଗନ୍ଧ ପିଲା। ଏଇଠି ଦେଖ ବାବା, ଏଇଠି ଦେଖ ବାବା ବ୍ରସ୍ କରିବେ ବୋଲି ରଖି ଇଏ ଯୋଉ ବ୍ରସ୍ ଧରିଛନ୍ତି, ଏନେ ବ୍ରସ୍ କରିଯିବେ। ଆଉ ଖୁସି ମାମା ବ୍ରସ୍ କରିନାହାନ୍ତି, ଗନ୍ଧ ପିଲା। ଆଉ ଏପଟେ ସୁନି ବି ଗାଧେଇ ଯିବା ପାଇଁ ରେଡ଼ି ହେଇଗଲେଣି। ଏ ବାଇଆଣୀ କାଲି ମତେ ଗୋଟେ ଚାପଡ଼ା ଦେଲେ, ମୁଁ ପୁରା ମାନେ ମୋ ପିଠିଟା କ'ଣ କ'ଣ ହେଇଗଲା। ଦୁଷ୍ଟ ପିଲାଟା। ମୁଁ ଭାବୁଥିଲି, ନାଇଁ ନାଇଁ, ମୁଁ ଭାବୁଥିଲି ଝିଅର ଚୁଟି କାଟିବି ବୋଲି, ହେଲେ ଘରେ ମନା କଲେ। କହିଲେ ସେ ନାଇଁ, ସିଏ ମୋ ଝିଅ ବେଣି ପାରିବ, ଏଇ ପଛପଟେ ଚୁଟି ବଡ଼ ହେଲେ ବେଣି ପାରିବ। ଆମ ଘରେ ସବୁ ମନା କଲେ, ସେଇଥିପାଇଁ ଆଉ ଚୁଟି କଟା ବି ଝିଅର ବନ୍ଦ ହେଇଗଲା। ତମେ ସବୁଦିନେ ବ୍ରସ୍ କରିବ ହେଲା, ନହେଲେ ତମକୁ ଗନ୍ଧ ପିଲାମାନେ କହିବେ ସାଙ୍ଗମାନେ। ହେଲା, କ'ଣ କହୁଛ?
ଗନ୍ଧ ପିଲା।
ହଁ, ତମେ ସବୁଦିନ ବ୍ରସ୍ କରିବ, ଆଗ ବ୍ରସ୍ କରିବ, ତାପରେ ହେଠୁ ଖାଇବ, ବୁଝିଲ? ଦେଖ ଦେଖ କେମିତି ହଉଛି ଦେଖ ସାଙ୍ଗମାନେ। ଏଠି ଦୁଷ୍ଟ ହଉ, କାମୁଡ଼ି ଦେବି, ଗାଲଟା କାମୁଡ଼ି ଦେବି। ହଉ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ବାଏ ବାଏ। ସାଙ୍ଗମାନେ, ଆମେ ସପରିବାର ଏବେ ବାହାରିଲୁ ବୁଲିବା ପାଇଁ ବନ୍ତଳା। ଆଉ ଦେଖନ୍ତୁ ଖୁସି ମା କେମିତି ମୁହଁ ମୋଡ଼ୁଛନ୍ତି ଆଉ ସୁନି ହସୁଛନ୍ତି। ଆଉ ଏମିତି ଆମର ଛୋଟ ପରିବାର ଚାଲିଛି। ବାପ ପୁରା ଫ୍ୟାମିଲି ଆମେ ଚାଲିଲୁ, ବନ୍ତଳା ଯାଉଛୁ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆହୁରି ଭଲ ଭଲ ମଜାଳିଆ ଅଛି, ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ କେମିତି ଚଷମା ପିନ୍ଧିଛନ୍ତି, ପାଟି ଆଁ କରିକି। ଦେଖନ୍ତୁ ଟିକେ କେତେ ଷ୍ଟାଇଲରେ ମୁଣ୍ଡ କୁଣ୍ଡେଇକି ଚଷମା ମାରିକି କେମିତି ବସିଛନ୍ତି ଗାଡ଼ିରେ, ଦେଖନ୍ତୁ। ଆମେ ଅନୁଗୁଳ ଆସିଛୁ ସୁନିଙ୍କର ଦେହ ଦେଖେଇବା ପାଇଁ। ଆଉ 14 ନମ୍ବରରେ ଟିକେ ଅଛି, ଗଲାବେଳକୁ 2ଟା 3ଟା ହେଇଯିବ କ'ଣ, ସେଇଥିପାଇଁ ଖୁସି ମାକୁ ଆମେ ଛାଡ଼ି ଦେଇକି ପଳେଇ ଆସିଛୁ। ବହୁତ ଦୁଷ୍ଟ ହେଉଛି ସକାଳୁ ଉଠିକି କି କ'ଣ?
ଆଇଥିଲେ କହିଲା ତମର ଘର ଖାଲି।
ଦେଖନ୍ତୁ ସୁନି ବସିଛନ୍ତି ଏଠି। ସୁନିକି ମେଡ଼ିକାଲରେ ଛାଡ଼ିକି ଆମେ ବାପାଙ୍କ ପାଖକୁ ଆସିଛୁ, ଖୁସି ଆଉ ମୁଁ। ଦେଖନ୍ତୁ, ଆଉ ଇଏ ହେଉଛି ଅନୁଗୁଳ ପୁରୁଣା ବସଷ୍ଟାଣ୍ଡ।
ଦେଖିପାରୁଥିବେ, ଅନୁଗୁଳ ପୁରୁଣା ବସଷ୍ଟାଣ୍ଡରେ ଆମେ ବାପ ଝିଅ ଠିଆ ହେଇଛୁ। ବାପା ଏଠି ଆସିଲେନି। ଅନୁଗୁଳ ପୁରୁଣା ବସଷ୍ଟାଣ୍ଡ, ଇଏ ହେଉଛି ଅନୁଗୁଳ ପୁରୁଣା ବସଷ୍ଟାଣ୍ଡ। ମୁଁ ଏବେ ନୀଲକମଲ ହୋଟେଲରେ ବାପା କାମ କରୁଛନ୍ତି ତ ମୁଁ ସେଇଠି ଠିଆ ହେଇଛି। ଆମେ ଏବେ ବୁଲୁଛୁ ଅନୁଗୁଳରେ ବାପ ଝିଅ। ତମେ ଫୁଟି ପିଉଛ, ତମର ଗୋଟେ ଫଟୋ ଉଠେଇଦେବା।
ବସିଲି।
ଚକେଲ ଟେଲ ଖାଉଛି।
ଚକୋଲେଟ ଖାଉଛି।
ଦେଖେଇ ଦିଅ ଟିକେ ଚକେଲ ଟେଲଟା। ମୋ ବାବା ଭଲ ବାବା।
ଭଲ ବାବା।
ମତେ ଫୁଟି ଦେଲେ, କୁକୁରି ଦେଲେ, ଚକୋଲେଟ ଦେଲେ।
ଦେଲେ, ଚକୋଲେଟ ଦେଲେ।
ଆଉ ମୁଁ ଦାଦୁ ପାଖକୁ ଯାଇଥିଲି ଯେ ବରା ଆଣିଛି ଆଉ ମିଠା ଆଣିଛି।
ମିଠା ଆଣିଛି, ବରା ଆଣିଛି। ତୁ ଭାଙ୍ଗିଗଲା, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଆଉ ସବୁ।
ସାଙ୍ଗମାନେ ଦେଖନ୍ତୁ, ମୋ ସାନ ମା ମୋ ବଡ଼ ମାଆକୁ କେମିତି ପାଠ ପଢ଼ାଉଛନ୍ତି। ଆକ୍ଚୁଆଲି କଥା କ'ଣ, ସୁନିଙ୍କର କାନ ଫୁଲଟା ଖୁସି ଘିଚିଦେଲେ ତ କାନରୁ ବ୍ଲଡ଼ ବାହାରିଲା। ତ ସେଇଟା ମୋ ମା ତାଙ୍କୁ ପଚାରୁଛି ଯେ ଦେଖନ୍ତୁ, ମୋ ସାନ ମା ତାଙ୍କୁ ମୋ ବଡ଼ ମାଆକୁ କେମିତି ପାଠ ପଢ଼େଇବାରେ ଲାଗିଛନ୍ତି। ଦେଖନ୍ତୁ, ଆପଣମାନେ ଶୁଣିଲେ ସବୁ ଜାଣିପାରିବେ ଡିଟେଲ୍ସ।
କାନ ଫୁଲ କିଏ ଖିଚିଦେଲା ପରେ ମୋ କାନ ଫୁଲ କୁଆଡ଼େ ଗାଁରେ।
ତତେ ଆଉ ଭଲ ପାଇବେନି।
ଖୁସି ମାମା ଆଉ ମୋ ମା ଦି ଜଣ ଯାକର କଥାବାର୍ତ୍ତା ଚାଲିଛି, ଦେଖନ୍ତୁ।
ହଁ, ମା କାନ୍ଦୁଛି, ମା କାନ୍ଦୁଛି।
ମୁଁ ଏଠି କାନ୍ଦୁଥିଲି।
ତୁଇ କଣ ପାଇଁ ଛାପ ଲଗେଇଲୁ କାନ ଫୁଲ? ହଁ, ଆଉ ଲୁହ ବାହାରିଲାନି? ଲୁହ ବାହାରିଲାନି ଯେ ଛାପ ଲଗେଇଦେଲି କାନ୍ଦିଲୁ? ହଁ, ମା କେମିତି କାନ୍ଦିଲା, ଅଗତ ବାହାରିଲା ତା କାନରୁ। ତୋର କୋଉଠି କଣ ହେଇଛି? ହଁ। ହଁ, କୋଉଆଡେ ଛିଟି ଦେଇକିରି ପଇଲା ବା? ଗାଁରେ। ତାକୁ
ମିଛ କଥା ତମେ କହୁଛ।
ଆଉ ତ ଖୋଜି ପାଇଲାନି। ଖୋଜି ପାଇଲାନି।
ତମେ ମିଛ କଥା କହୁଛ। ତମ କାନ ଫୁଲ ହାତୀ ଖାଇଦେଲା। ହାତୀ କେମିତି ଝାଡ଼ା ବହି ପାଇଲା ପାରିବ କେମିତି? ମିଛ କଥା ତମେ କହୁଛ।
ଆଜି ମା କାନ୍ଦିବ ରାତିରେ, ଆଜି ଆଉ ଶୋଇପାରିବନି। ସେ ତ ଖାଲି କାନ୍ଦିଲା ଆଉ ତା କାନ ଘା ହେଇଗଲା ଆଉ ଜାଣିଲୁ। ହେ ଭଗବାନ, ମା କାନ ଅଗତ ବାହାରିଲା, ଘା ହେଲା। ତିନିଟା ତେଲ ଆଣିଛୁ ଲୋ। ଭଗବାନ, କଣ ହଉଛି? ଭଗବାନ, ଭଗବାନ। ଏଇଟା ଆଁ? କୁରକୁରି କୋଉଠି? କୁରକୁରି ଲାଗି କୁରକୁରି ତ ନାହିଁ ନା ନୁହେଁ ଏରା। ଆଣିବ ମତେ ଟିକେ ଦବୁନି?
ମତେ ମା ଡାକୁଛି, ମା ଡାକୁନି, ମତେ ତ ଦବୁନି।
ଆମେ ଯାଉଛୁ ସାବୁନ ଆଣିବା ପାଇଁ। ଦେଖ, ଖୁସି ମାମା ଆଗୁଆ ଦୌଡ଼ି ସାରିଲେଣି। ପତଞ୍ଜଳି ଗୋଟେ ଦିଅ ଆଉ ଲାଇଫ ବୟ ଗୋଟେ ଦିଅ। ନିଅ। ଅଜାକୁ ଦେଇଦବ।
ପାଙ୍ଗା ପଳେଇ ଦବ, କୁଆଡ଼େ ଦବ? ଘାସ କାଟିଛି, ଦବୁଡ଼ି ଦବୁଡ଼ି।
ଚାଲ।
ବିନ୍ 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 ବିନ୍।
ଖୁସି ମାମା ଦୌଡ଼ି ଦୌଡ଼ି ଯାଉଛନ୍ତି, ଯାଇଥିଲେ ଦୋକାନକୁ। କାଉ, ତିନିଟା କାଉ ନା ମାମା? ଆମ ମିଟୁର ମୁହଁ ଦେଖ। ମିଟୁ, ଖୁସି ଡାକିଦେ, ଖୁସି, ଖୁସି, ଖୁସି। ମିଟୁ ଆମର ହୁଇସିଲି ମାରୁଛି। ମିଟୁ, ହୁଇସିଲ ମାରିଦେ, ହୁଇସିଲ ମାରିଦେ। ତୁ ଗନ୍ଧ ପିଲାଟା, ଯା। ମୋ ଝିଅକୁ ଦେଖନ୍ତୁ, ମୁଁ ଏବେ ତେଲ ଲଗେଇଦେଲି ସକାଳୁ। ଆଉ ଦେଖନ୍ତୁ, କଳା ପାଉଡ଼ର ଲଗେଇ ଦେଇଛି। ହେଲା, ଦେଖନ୍ତୁ ଠିକ୍ ଠାକ୍ ହେଇଛି କି ନାହିଁ କଳା ପାଉଡ଼ର। ଦେଖ, ମୋ ଝିଅକୁ ଲଗେଇ ଦେଇଛି।
ଠିକ ଠାକ ହେଇଛି।
ଆଉ ମୁଣ୍ଡ ବି ଦେଖ କୁଣ୍ଡେଇ ଦେଇଛି। ଏବେ ମୁଁ ନିଜେ ଆଉ ମୋ ମା ଏବେ ରୋଷେଇ କରିବା ପାଇଁ ଯାଉଛନ୍ତି ଆଉ ସୁନି ଯାଇଛନ୍ତି ଗାଧେଇ। ମୁଁ ଝିଅର କାମ ସାରିଦେଲି, ମୁଣ୍ଡ କୁଣ୍ଡେଇକି ଆଉ କଳା ପାଉଡ଼ର ଲଗେଇଦେଲି। ଏବେ ଖାଲି ସାର୍ଟ ପିନ୍ଧେଇବା ବାକି ଅଛି। ଆଉ ବାୟାଣୀ ବିସ୍କୁଟ ଖାଉଛନ୍ତି, ଏଇଠି ବିସ୍କୁଟ ଖାଉଛନ୍ତି। ହେଲା, ଭଲ ହେଇଛି କି ନାହିଁ ଆପଣମାନେ କମେଣ୍ଟରେ କୁହନ୍ତୁ। ମୋ ଝିଅର କଳା ପାଉଡ଼ରଟା ମୁଁ ଲଗେଇ ଦେଇଛି।
ଭଲ ହେଇଛି।
ଭଲ ହେଇଛି, ହଉ।
ଭଲ ହେଇଛି।
ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ଆସିବାର ଅଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।